ଜଟଣୀ ପୋଲିସକୁ ବଡ଼ ସଫଳତା, ୬ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କଲା ପୋଲିସ। ଗତ ୧୭ ତାରିଖରେ ସମରେଶ କୁମାର ଲେଙ୍କା ମୁଣ୍ଡିଆ ସାହି ନିକଟରେ ନିଜ ସ୍କୁଟିରେ ବସି ଫୋନ୍ରେ କଥା ହେଉଥିବା ବେଳେ ୪ ଜଣ ଅପରାଧୀ ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରି ମୋବାଇଲ ଛଡ଼ାଇ ସ୍କୁଟି ଡିକି ଭାଙ୍ଗି ଚମ୍ପଟ ମାରିଥିଲେ। ଏନେଇ ଜଟଣୀ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରିଥିଲେ ଅମରେଶ। ଗତକାଲି ରାତିରେ ପୋଲିସ ସୀତାରାମ ଛକରେ ନାଇଟ୍ ପାଟ୍ରୋଲିଂ କରୁଥିବା ବେଳେ ୩ଟି ମୋଟର ସାଇକେଲରେ ୬ ଜଣ ପୋଲିସକୁ ଦେଖି ଦ୍ରୁତ ଗତିରେ ଯିବା ପାଇଁ ଚେଷ୍ଟା କରୁଥିବା ବେଳେ ପୋଲିସ ମାଡ଼ି ବସିଥିଲା। ୬ ଜଣଙ୍କୁ ନେଇ ପଚରାଉଚରା ସମୟରେ ଏମାନଙ୍କଠାରୁ ୩ଟି ଚୋରା ମୋଟର ସାଇକେଲ, ୨ଟି ମୋବାଇଲ, ୨ଟି ଆଇରନ୍ କଟର ସହ ଗୋଟିଏ ଧାରୁଆ ଛୁରୀ ଜବତ କରିଛି ପୋଲିସ। ଏହି ଅପରାଧୀମାନେ ହେଲେ SK Abid, Mohanram Yadav, Naeem Hussain Khan, SK Swadhin, SK Sahabuddin, Ansar Saha. ଏହି ଅପରାଧୀଙ୍କ ନାଁରେ ଆଗରୁ ଚୋରି, ଡକାୟତି, NDPS act, ଅସ୍ତ୍ରଶସ୍ତ୍ର ଆଇନ ଏବଂ ଡକାୟତ ପାଇଁ ପ୍ରସ୍ତୁତି ଭଳି ବହୁ ମାମଲାରେ କ୍ୟାପିଟାଲ ଏବଂ ଜଟଣୀ ଥାନାରେ ମାମଲା ଥିବା ପୋଲିସ ଜାଣିବାକୁ ପାଇଛି।